କିଛି ଖାଦ୍ୟ ଅଛି ଯାହା ଆମେ ଏକା ସହ ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ ଓ ଶରୀରର ଶକ୍ତି ଓ ଉର୍ଜାବାନ ଅନୁଭବ ହୋଇଥାଏ। କିନ୍ତୁ ଏମିତି ଅନେକ ପ୍ରକାରର ଖାଦ୍ୟ ଅଛି ଯାହାକି ଏକା ସହ ଖାଇବା ଦ୍ୱାରା ଆମ ଶରୀରରେ ଅନେକ ପ୍ରକାରର ରୋଗ ଓ ସମସ୍ୟା ଦେଖାଯାଇଥାଏ। ବେଳେବେଳେ ଖାଦ୍ୟ ଖାଇବା ଦ୍ୱାରା ପାଚନ ହେବାରେ ଅନେକ ସମସ୍ୟା ଦେଖାଯାଇଥାଏ। ଆମେ ଭାବୁ କି କିଛି ଭୁଲ ଖାଦ୍ୟ ଖାଇଦେଲି, କିନ୍ତୁ ଭୁଲ ଖାଦ୍ୟର ନୁହଁ, ଆମେ ଯେଉଁ ବିପରୀତ ଖାଦ୍ୟକୁ ଏକା ସହ ଖାଇଛୁ ସେଇଟା ଯୋଗୁଁ ସମସ୍ୟା ଦେଖାଯାଉଛି। ଆୟୁର୍ବେଦ ହିସାବରେ ଏମିତି ଅନେକ ପ୍ରକାରର ଖାଦ୍ୟ ଅଛି ଯେଉଁଟାକି କି ଏକା ସହ ଖାଇବା ପାଇଁ ବାରଣ କରାଯାଇଛି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ଖାଦ୍ୟକୁ ଏକା ସହ ଖାଇବେ ନାହିଁ। 1 ନମ୍ବରଟି ହେଲା ଫଳ ସହିତ ଦହି। ଦହିରେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ରହିଥାନ୍ତି, ଚିନିରେ ସୁଗାର ରହିଥାଏ। ଫଳରେ ଗୋଟେ ପ୍ରକାରର ଏନ୍ଜାଇମ୍ ଓ ଚିନିରେ ଗୋଟେ ପ୍ରକାରର ଏନ୍ଜାଇମ୍ ରହିଥାନ୍ତି, ଯାହାକି ଆମ ଶରୀରରେ ଏଇ ଦୁଇଟି ଜିନିଷକୁ ଏକା ସହ ଖାଇବା ଦ୍ୱାରା ଶରୀରର ଟକ୍ସିନ୍ର ତିଆରି ହେବା ସହ କାଶ, ଏଲର୍ଜି ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ ଓ ଖାଦ୍ୟ ହଜମ ହେବାରେ ମଧ୍ୟ ବହୁତ ପ୍ରକାର ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣ ଫଳ ସହିତ ଦହି କିମ୍ବା ଦହି ସହିତ ଫଳ ଖାଆନ୍ତୁ ନାହିଁ। ଦହି ଖାଇବାର ଅଧଘଣ୍ଟା ପରେ ଆପଣ ଫଳ ନେଇପାରିବେ କିମ୍ବା ଫଳ ଖାଇବାର ଅଧଘଣ୍ଟା ପରେ ଆପଣ ଦହି ନେଇପାରିବେ। 2 ନମ୍ବରଟି ହେଲା ଖାଇବା ସହିତ ପାଣି ପିଇବା। ଖାଇବା ସମୟରେ ପାଣି ପିଇବା ବିଷ ସମାନ ହୋଇଥାଏ। ପାଣି ଆମ ଶରୀରକୁ ଏସିଡ଼୍କୁ କମ୍ କରିଥାଏ, ଯାହାଦ୍ୱାରା ଶରୀରର ଖାଦ୍ୟର ପାଚନ ହେବା ପାଇଁ ଅସୁବିଧା ହୋଇଥାଏ। ତା ସହିତ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଓ ଫ୍ୟାଟ୍ର ପ୍ରଭାବକୁ କମ୍ କରିଥାଏ। ତେଣୁ ଖାଇବା ସହିତ ଆପଣ ପାଣି ପିଅନ୍ତୁ ନାହିଁ। 3 ନମ୍ବରଟି ହେଲା ଖାଇବାର ସାଙ୍ଗେ ସାଙ୍ଗେ ଫଳ ଖାଇବା। ଫଳରେ ଜଳର ପରିମାଣ ଅଧିକ ରହିଥାଏ। ଖାଇବାର ସାଙ୍ଗେ ସାଙ୍ଗେ ଫଳ ଖାଇବା ଦ୍ୱାରା ଖାଦ୍ୟ ହଜମ ନ ହୋଇ ଏସିଡ଼ିଟି ବନିଯାଇଥାଏ। ଖାଦ୍ୟ ହଜମ ହେବା ପାଇଁ 2ରୁ 3 ଘଣ୍ଟାର ସମୟ ଲାଗିଥାଏ, ଯାହା ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ଫଳ ଖାଇବା ଦ୍ୱାରା ପାଚନ ପାଇଁ ଅସୁବିଧା ହୋଇଥାଏ। ତେଣୁକରି ଖାଇବାର ଅଧଘଣ୍ଟା ପରେ ଆପଣ ଦ୍ୱାରା ଫଳ ନେଇପାରିବେ। 4 ନମ୍ବରଟି ହେଲା କାକୁଡ଼ି ସହିତ ଟମାଟୋ। ଅଧିକାଂଶ ସମୟରେ କାକୁଡ଼ି ଓ ଟମାଟୋକୁ ସାଲାଡ଼ କରି ଖାଇଥାଉ, କିନ୍ତୁ ଏଇ ଦୁଇଟି ଖାଦ୍ୟକୁ ଏକା ସହ ଖାଇବା ଦ୍ୱାରା ଆମ ଶରୀରରେ ଏସିଡ଼ିଟି ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ଟମାଟୋରେ ଥିବା ଭିଟାମିନ୍ ସି କାକୁଡ଼ିରେ ଥିବା ଏନ୍ଜାଇମ୍କୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆମ ଶରୀରକୁ କୌଣସି ଲାଭ ମିଳିନଥାଏ। 5 ନମ୍ବରଟି ହେଲା ମହୁ ଓ ଘିଅ। ମହୁ ଓ ଘିଅ ମଧ୍ୟ ଖାଇବା ଉଚିତ ନୁହଁ। ମହୁରେ ସୁଗାର ଭଳି ପଦାର୍ଥ ରହିଥିବା ବେଳେ ଘିଅରେ ଫ୍ୟାଟ୍ ରହିଥାଏ। ମହୁ ଗୋଟେ ପ୍ରକାରରେ ଆମ ଶରୀର ପାଇଁ ଗରମ ପଦାର୍ଥ ହେଉଥିବା ବେଳେ ଘିଅ ଆମ ଶରୀର ପାଇଁ ଶୀତଳ ହୋଇଥାଏ। ତେଣୁ ଏଇ ଦୁଇଟି ଏକା ସହ କେବେ ବି ଆପଣ ଖାଆନ୍ତୁ ନାହିଁ। 6 ନମ୍ବରଟି ହେଲା କ୍ଷୀର ସହିତ ମାଛ। କ୍ଷୀର ସହିତ ମାଛ ଖାଇବା ଦ୍ୱାରା ଆମ ଶରୀରରେ ରକ୍ତର ଦୂଷିତ ହୋଇଥାଏ ଓ ବିଭିନ୍ନ ପ୍ରକାର ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ। କ୍ଷୀର ଓ ମାଛ ଏକା ସହିତ ଖାଇବା ଦ୍ୱାରା କଫ ବଢ଼ିବା ସହିତ ଡାଇଜେସନ୍ ଭଳି ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତେଣୁ ଆପଣ କ୍ଷୀର ସହିତ ମାଛ କେବେ ବି ଆପଣ ଖାଆନ୍ତୁ ନାହିଁ। 7 ନମ୍ବରଟି ହେଲା ମହୁ ସହିତ ଗରମ ପଦାର୍ଥ। ମହୁ ଗରମ କରି ନେବା ଦ୍ୱାରା କିମ୍ବା ଗରମ ଜିନିଷରେ ମହୁ ମିଶାଇ ଖାଇବା ଉଚିତ ନୁହଁ। ଅଧିକାଂଶ ଲୋକ ଗରମ ପାଣିରେ ମହୁ ମିଶାଇକି ଖାଇଥାନ୍ତି, ସେଭଳି ଆପଣ କେବେ ବି କରନ୍ତୁ ନାହିଁ। ଆପଣ ଗରମ ପାଣିକୁ କିଛି ସମୟ ରଖି ଥଣ୍ଡା କରି ଆପଣ ସେଥିରେ ମହୁ ମିଶାଇ ଆପଣ ଖାଇପାରିବେ। 8 ନମ୍ବରଟି ହେଲା ଚା ସହିତ ଅଣ୍ଡା ଖାଇବା। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଚା ପିଇବା ସହିତ ସିଝା ଅଣ୍ଡା, ଆମଲେଟ୍ ଓ ଅଣ୍ଡାରେ ତିଆରି ଭୁଜିଆ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଚା ସହିତ ଅଣ୍ଡା କେବେ ବି ଆପଣ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ପେଟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏହି କିଛି ବିରୁଦ୍ଧାଚରଣ ଖାଦ୍ୟ ପଦାର୍ଥ ଥିଲା ଯାହା ଆୟୁର୍ବେଦ ହିସାବରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆପଣ ଏହିସବୁ ଖାଦ୍ୟ ପଦାର୍ଥକୁ ଏକା ସହିତ କେବେ ବି ଆପଣ ଦ୍ୱାରା ଖାଆନ୍ତୁ ନାହିଁ। ଯଦି ଆପଣ ଏଇଭଳି ଖାଦ୍ୟ ପଦାର୍ଥ ଯଦି ଏକା ସହିତ ଖାଉଛନ୍ତି, ଆପଣଙ୍କ ଶରୀରରେ ଡାଇଜେସନ୍ ସମସ୍ୟା, ଏସିଡ଼ିଟି ସମସ୍ୟା ଓ ଚର୍ମ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।